ସାର୍ ଏକ୍ସରେ ପାଇଁ ଆଡ଼ଭାଇସ୍ କରିଛନ୍ତି। ମୁଁ ବର୍ତ୍ତମାନ ଏକ୍ସରେ ପାଇଁ ଆସିଛି। ସୋ ଦେଖାଯାଉ କ'ଣ ହେଉଛି, କେମିତି କ'ଣ ଅଛି ସିଚୁଏସନ୍। ଆକ୍ସିଡେଣ୍ଟ ହେଇଗଲା, ଆକ୍ସିଡେଣ୍ଟ, ଆକ୍ସିଡେଣ୍ଟ। ସେ ଗାଡ଼ି ବାଇକ୍ଟା ପଡ଼ୁଛି, ସ୍କୁଟି ବାଲା ତାପରେ ଯାଇକି ଓଭରଟେକ୍ କରି ପଡ଼ୁଛି ଜବରଦସ୍ତ ତାପରେ। ତୁ ଘରେ ଥା।
କରିଦେଇଛି ନା ନାଇଁ, ବାଛୁରୀ ପଳେଇବ, ତାଙ୍କର ଆସିଲାଣି ଲାଟିନ୍। ଆଗରେ ବସିବି।
ନା ନା, ପଛରେ ବସ।
ଆଗରେ ବସୁନାହାନ୍ତି, କମ୍ପ୍ୟୁଟର।
ଆଚ୍ଛା, ପଛରେ ବସ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଶୁଭ ସକାଳ, ଜୟ ଜଗନ୍ନାଥ। ସୋ ଆଜି ଆମେ ପୁଣି ଥରେ ଆସିଛୁ କଟକ। କ'ଣ ପାଇଁ ଆସିଛୁ, କ'ଣ ନାହିଁ, ଆଗରେ ଆପଣ ଭିଡ଼ିଓରେ ରୁହନ୍ତୁ, ଦେଖିବେ, ଆଗକୁ ଜାଣିପାରିବେ କ'ଣ ପାଇଁ ଆସିଛୁ। ଆଉ ଅଚାନକ ତ ବାହାରିଲୁ, ତ ଆଉ ଘରେ କିଛି ଭିଡ଼ିଓସ୍ କରିହେଲାନି ଏତେ। ରାସ୍ତାରେ ବି ଆଉ ଭିଡ଼ିଓ ଟିକେ ବ୍ୟସ୍ତ ଥିଲି ବୋଲି ଆଉ କରିପାରିଲିନି। ସୋ କଟକ କାହିଁକି ଆସିଛୁ, କ'ଣ ମେଡ଼ିକାଲ କେସ୍, କ'ଣ ନାହିଁ, ଆସନ୍ତୁ ଭିଡ଼ିଓରେ ଆଗକୁ ଆପଣମାନେ ଦେଖିବେ। ଆଉ ରଜନୀକାନ୍ତ ଆର୍କେ ମିତାଲ ଓଡ଼ିଆ ବ୍ଲଗ୍କୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ଆଉ ଭିଡ଼ିଓକୁ ସେୟାର କରନ୍ତୁ। ଭଲ ଲାଗିଲେ ନିଶ୍ଚିତ ଲାଇକ୍ଟା କରିବେ ଆଉ କମେଣ୍ଟ କରିବେ। ଚାଲନ୍ତୁ ଦେଖିବା ଆଗକୁ ଆଜି କ'ଣ ସବୁ ଦିନରେ ଚାଲିଛି। କଟକ ଯିବା ରାସ୍ତାରେ ମୁଁ ଯେମିତି ଆପଣ ଆଗ ଭିଡ଼ିଓରେ ସବୁବେଳେ କହେ, କଟକ ଯିବି ମାନେ ମୁଁ ମାଆଙ୍କ ଦର୍ଶନ କରିକି ଯାଏ। ମାଆଙ୍କୁ ଏଠି ଦର୍ଶନ କରିକି ଯିବା, ଜଗତ ଜନନୀ ଜଗନ୍ମା ଦୁର୍ଗା। ଏଇଟା। ମୋର ଟିକେ ଅଣ୍ଟା ବାରମ୍ବାର ପ୍ରୋବ୍ଲେମ୍ ଅଛି ବୋଲି ମୁଁ ଟିକେ ଆସିଥିଲି, ଯେଉଁ ସାର୍ଙ୍କୁ ବି ଦେଖାଗଲି ବୋଉ ପାଇଁ, ମୋ ପାଇଁ ବି। ତ ସାର୍ ଏକ୍ସରେ ପାଇଁ ଆଡ଼ଭାଇସ୍ କରିଛନ୍ତି। ମୁଁ ବର୍ତ୍ତମାନ ଏକ୍ସରେ ପାଇଁ ଆସିଛି। ସୋ ଦେଖାଯାଉ କ'ଣ ହେଉଛି, କେମିତି କ'ଣ ଅଛି ସିଚୁଏସନ୍ ଅନୁସାରେ ମେଡ଼ିସିନ ମୋ ପାଇଁ ବି ପ୍ରେସ୍କ୍ରାଇବ୍ କରିବେ।
ତ ମୋର ଏକ୍ସରେ ଏବେ ସରିଯାଇଛି। ଯେହେତୁ ଏକ୍ସରେ ଭିତରେ କେହି ନଥିଲେ ମୋ ପାଖରେ ଫୋନ୍ ଧରିବା ପାଇଁ, ତ ଆଉ ଭିଡ଼ିଓ କରିହେଲାନି। ସୋ ଏମିତି ଭିତରେ ମୋର ଯେଉଁ ଅଣ୍ଟାରେ ବାରମ୍ବାର ଟିକେ ପେନ୍ ହୁଏ ବସିକି କାମ କରିବାରେ ବହୁତ, ମାନେ ବେସିକାଲି ଶୀତ ଦିନେ, ଥଣ୍ଡା ଦିନେ କି କାମ ପ୍ରେସର୍ ପଡ଼ିଲେ, ତ ସେଥିପାଇଁ ଡକ୍ଟର ଦେଇକି କ୍ରସ୍ ଚେକ୍ କରିବା କଥା। ଆଉ ଏଇଟା ଦେଖନ୍ତୁ, ପୁରା ଏ ଯେଉଁ କ୍ଲିନିକ୍ ଅଛି କଟକରେ ଆସିଥିଲି। ସୋ ଏକ୍ସରେ ବର୍ତ୍ତମାନ ସରିଛି, ରିପୋର୍ଟକୁ ୱେଟ୍ କରିଛି।
ବୋଉର ଟିକେ ECG କରାହେଲା, କାରଣ ନେକ୍ସଟ ୱିକ୍ ବୋଧେ ତାର ସେ ଗୋଡ଼ର ଯେଉଁ ପ୍ଲେଟ୍ ଅଛି, ଡକ୍ଟର କହିଲେ if everything goes well ତ ନେକ୍ସଟ ୱିକ୍ରେ ତାଙ୍କ ନେଲ୍ ରିମୁଭାଲ୍ ହେବ ଗୋଡ଼ରୁ। ତ ସେଇଥିପାଇଁ ସବୁ ପ୍ରକାର ଟେଷ୍ଟ ବଗେରା ତ ଆଉଥରେ କରିବାକୁ ପଡ଼ୁଛି। ନେକ୍ସଟ ୱିକ୍ରେ ବାକି ସବୁ ଟେଷ୍ଟ ହେବ। ଆଜି ECGଟା କରିଦେଲୁ। ECG କରା ସରିଲା ଏବେ ଜଷ୍ଟ। ମୋର ବି ମୁଁ ଏକ୍ସରେ ସାରିକି ପଳେଇ ଆସିଲିଣି। ଦୁଇ ଜଣଙ୍କ ରିପୋର୍ଟ ଟିକେ ଦେଖେଇଦେବା, ତାପରେ ଦେଖିବା କ'ଣ କେମିତି ହେଉଛି। ଆଉ ଆସ ଦେଖିବା।
ଡକ୍ଟରଙ୍କ କ୍ଲିନିକ୍ ବହୁତ ଭଲ ହୋଟେଲ୍ ଅଛି। ଲାଷ୍ଟ ଟାଇମ୍ ସେଇଠି ଖାଉଥିଲି, ବହୁତ ଭଲ ବନାଏ ସେ। ତ ବେଶୀ ପ୍ରେସର୍, ବେଶୀ ସ୍ପାଇସି ବନାଏନି, ଠିକ୍ ବନାଏ। ସୋ ଏଠି ଭାତ, ଡାଲି ଆଉ ମିକ୍ସ ଭଜା, ଶାଗ ଭଜା, ଚିପ୍ସ ଆଉ ଆଜି ସ୍ପେଶାଲ୍ ମାଛ ଝୋଳ ଫ୍ରାଇଡ଼େ ପାଇଁ। ଜଲ୍ଦି ଖାଇନେବା, ଭୋକ ହେଲାଣି।
ଲଞ୍ଚ ସରିଲା ଏବେ ଆମର। ଲଞ୍ଚ ସାରି ଘରକୁ ବାହାରି ଯିବୁ, କାରଣ ଅଛି ତ ଆଉ କିଛି ବେଶୀ କାମ ନାହିଁ। ଯାହା ECG ହେଲା, ମୋର ବହୁତ ସାରା ମେଡ଼ିସିନ ସବୁ ଆଣିଲା, ମୋର ବି ଆସିଲା ବହୁତ ସାରା ମେଡ଼ିସିନ୍ସ। ଆଉ ଘରେ ଯାଇ ପୁଣି ଡ୍ୟୁଟି କରିବାର ଅଛି। କଟକରେ ଆଜି ଗରମ ପ୍ରବଳ। ଦିନବେଳା ତ ଗରମ ପ୍ରବଳ ହେଉଛି, ରାତିରେ ଥଣ୍ଡା ରହୁଛି। ଦିନରେ ପୁରା ଗରମ, ଏତେ ଗରମ ଯେ ମାନେ AC ଲଗାଇବାକୁ ପଡ଼ୁଛି। କ'ଣ କରିବା, ଏଇ ଟେମ୍ପରେଚର୍ ଚେଞ୍ଜ ପାଇଁ ବି ମାନେ ଏତେ ଭାଇରାଲ୍ ଫିଭରଟା ହେଇଛି। ସିଏ ଘରେ ରିଭାନ୍ସକୁ ବି ଥଣ୍ଡା ହେଇଯାଇଛି, ମୋତେ ହେଇଥିଲା, ବୋଉକୁ ଥଣ୍ଡା, ବାପା ବୋଉ ପଛରେ ଆସୁଛନ୍ତି ଖାଇକି। ଯିବା। ତ ମେଡ଼ିସିନ ଗୋଟେ ଖାଇଦେବ ସିନାରେଷ୍ଟଟା।
ଆମ ଢେଙ୍କାନାଳର ନେଉଳପୁର ପାଖରେ ଆମର ଗୋଟେ ପାୱାର ପ୍ଲାଣ୍ଟ ଆଗରୁ ହେବାର ଥିଲା। ମାନେ ଆମେ ଯେତେବେଳେ କଲେଜ ପଢ଼ୁଥିଲୁ, ତା ପରେ ପରେ ଜଷ୍ଟ ସେତେବେଳେ ଟେଣ୍ଡର ସାୟଦ ପାସ୍ ହେଇଥିଲା କି କ'ଣ, ମାନେ ଜଣା ହେଉଥିଲା କି ହେବାର ଅଛି। କିନ୍ତୁ ବହୁତ ସାରା ରିଜନ୍ ପାଇଁ ସେ ହେଇପାରିନଥିଲା। କିନ୍ତୁ ଏବେ ପୁଣି ତା'ର ସବୁ କାମ ଷ୍ଟାର୍ଟ ହେଇଯାଇଛି। ସ୍ପେଶାଲି ପାଚେରୀ କାମ ଆପଣମାନେ ଦେଖିପାରୁଛନ୍ତି। ଆଚ୍ଛା, ଏଗୁଡ଼ା ସବୁ ପାଚେରୀ କାମର ସବୁ ଅଲରେଡ଼ି ଆରମ୍ଭ ହେଇଗଲାଣି। ବହୁତ ଆରାଉଣ୍ଡ 600 କି 700 ଏକର ଜାଗାରେ ହେଉଛି ପ୍ଲାଣ୍ଟ। ସୋ କର୍ମମୟ ଜୀବନ, କାମରୁ କେବେ ଫୁର୍ସତ ନଥାଏ। ଦିନ ତମାମ ମାନେ ଲାଇଫ୍ରେ ବି ଏମିତି ଏନଗେଜ୍ ରହିବା ସବୁବେଳେ ଦରକାର। କିଛି ବିଶ୍ରାମ ନେଇ ଜୀବନ ଯାହା ବି ଡେ ଟୁ ଡେ ୱାର୍କସ୍ ଅଛି, ସବୁ ଜିନିଷ କରିବା ଦରକାର। ସବୁ କର୍ତ୍ତବ୍ୟ ଆମର ପରିବାର ପ୍ରତି ଯାହା କର୍ତ୍ତବ୍ୟ ରହିଛି, ନିଜ ପ୍ରତି ଯାହା କର୍ତ୍ତବ୍ୟ ରହିଛି, ଆମର ସବୁ ଜିନିଷ କରିବା ଦରକାର। ଆପଣ ଦେଖୁଛନ୍ତି, ଆସିକି ପହଞ୍ଚିଲି। ପହଞ୍ଚିଲା ପରେ ଫ୍ରେଶ୍ ଟିକେ ହେଇ ପୂଜା କଲି। ପୂଜା ସାରିଲା ପରେ ଅଫିସର କାମ ପେଣ୍ଡିଂ ଥିଲା, 5ଟା ବେଳକୁ ଲଗ୍ଇନ୍ କଲି। କାରଣ ପହଞ୍ଚିଲା ପାଖାପାଖି 4:30, 4:45 ହେଇଯାଇଥିଲା। ସୋ ତାପରେ ଫ୍ରେଶ୍ ହେଇ ଲଗ୍ଇନ୍ କରିନେଇଥିଲି। ଫ୍ରେଶ୍ ହେଲା ପରେ ଠାକୁର ପୂଜା କଲି। ଠାକୁର ପୂଜା ପରେ ବାକି ଅଫିସ୍ କାମ ମୋର ଚାଲିଛି, ଗୋଟେ ପେଣ୍ଡିଂ ୱାର୍କସ୍ ଥିଲା, ତାକୁ ସବୁ କଲି। ରିଭାନ୍ସ ବାବା ଶୋଇପଡ଼ିଛନ୍ତି ଟିକେ, 10-15 ମିନିଟ୍ ହେଲାଣି। ଗୋଟେ ଥଣ୍ଡା ହେଇଯାଇଛି ସିଜନ୍ ଚେଞ୍ଜ ପାଇଁ। ଦିନରେ ଯେମିତି କହିଲେ କି ଦିନବେଳା ଗରମ, ରାତିରେ ଥଣ୍ଡା, ସେଥିପାଇଁ ପ୍ରାୟ ସମସ୍ତଙ୍କୁ ଆଜିକାଲି ଥଣ୍ଡା ରହୁଛି। ତ ଥଣ୍ଡା ହେଇଯାଇଛି। ଭଗବାନ ଅଛନ୍ତି, ସବୁ ଠିକ୍ ହେବ। ସମସ୍ତେ ଦେହ ତ ଅଛି ମାନେ, ଶରୀର ଅଛି ମାନେ ଶରୀର ପୀଡ଼ା ରହିବ। ବାସ୍ ବୋଉ କଥା ଦେଖିବା କ'ଣ ହେଉଛି।
ଏଠି ପିଲାମାନେ ସବୁ ତାଙ୍କ ରୋଷେଇବାସ ଚଲେଇଛନ୍ତି। ଆଉ ଦିନ ଆଜି କ'ଣ ରୋଷେଇ କଲ?
ମାଛ ତରକାରୀ, ଭାତ, ଇପି କରିଥିଲି।
ମୋ ଆସଟା ଇପି କରି ଖାଇଦବ, ମୋ ପାଇଁ ଇପି କାଇଁ? ଆଉ ବୋଉ ତାଙ୍କର ଟିକେ ଭାବନା ରାଜ୍ୟରେ ବୁଡ଼ି ଯାଇଛନ୍ତି, କ'ଣ କରିବେ କ'ଣ ନାହିଁ। ବ୍ୟସ୍ତର କିଛି କାରଣ ନାହିଁ। ନେଲ୍ ଖେଳିଦେଲେ ଆରାମସେ ତ ଚାଲିବୁ, ଟେନସନ୍ ଫ୍ରି। ଯାହା ଭଗବାନ କରୁଛନ୍ତି ସବୁ ମଙ୍ଗଳ ପାଇଁ କରୁଛନ୍ତି। ଅଧିକ ଅଯଥା କେବେ ଭାବିବନି, ସବୁବେଳେ ମାଇଣ୍ଡଟା ଷ୍ଟେବୁଲ୍ କରିବ, କନସେନ୍ଟ୍ରେଟ୍ କରିବ। ସବୁବେଳେ କାହିଁ ମନ ଦୁଃଖ ତୋର? ସମସ୍ତେ ଟିକେ ବୁଝାନ୍ତୁ, ସବୁ କଥା ଟିକେ ମାଇଣ୍ଡରେ ପୁରେଇ ସେ ଟେନସନ୍ ହେଉଛି। ଆଜି ECG କରିବାକୁ ଗଲାବେଳକୁ ସେମିତି ଆଡ଼ୁ ସାଡ଼ୁ ଖାଲି ମୁଣ୍ଡରେ ପୁରେଇଲେ, ହାର୍ଟବିଟ୍ ଏମିତି ବଢ଼ିଲା। ସେ ପ୍ରଫେସର SCBର ସେ ସାର୍ ଯିଏ ଦେଖୁଛନ୍ତି, କହିଲେ, "ବାବା, ତମେ କ'ଣ ହବ?" ମୁଁ କହିଲି, "ପୁଅ।" "ତମ ବୋଉଙ୍କର କ'ଣ ହାର୍ଟବିଟ୍ ଖାଲି ଛନ ଛନ ହେଇକି ବଢ଼ିଯାଉଛି।" ମୁଁ କହିଲି, ଟିକେ ନର୍ଭସନେସ୍ରେ ରହୁଛନ୍ତି ତ। ନା, ଏତେ ନର୍ଭସନେସ୍ କିଛି ଦରକାର ନାହିଁ, କିଛି ନାହିଁ, ଆଉ ସବୁ ଠିକ୍ଠାକ୍ ଅଛି। ସବୁ ଜିନିଷ ଦେଖିଲେ ଠିକ୍ଠାକ୍ ଅଛି। ବାକି ସବୁ ଭଗବାନଙ୍କ ଇଚ୍ଛା, ସବୁ ମଙ୍ଗଳ ଠିକ୍ ସମୟ ସବୁ ମଙ୍ଗଳ ବ୍ୟବଧାନ କରନ୍ତୁ, ଆଶୀର୍ବାଦ କରନ୍ତୁ, ସମସ୍ତେ ପ୍ରେ କରନ୍ତୁ, ଭଲ ସବୁ ଅପରେସନ୍ ହେଇକି ସେ ଫେରି ଆସୁ। ଆଉ ମନ ଦୁଃଖ କରିବା କ'ଣ ଭାବିବାର କ'ଣ ଅଛି? ଭାବନା କିଛି ଭାବିବାର କିଛି ନାହିଁ। ଭାବିଲେ କିଛି ନାହିଁ, ସବୁ ଜିନିଷ ଠିକ୍ ହେବ। ସବୁ ଜିନିଷର ଗୋଟେ ପର୍ଟିକୁଲାର ସମୟ ଥାଏ। ଆମେ ଯାହା ଭାବେ ଯେ ସବୁବେଳେ ସେଇଟା ହେବ, ସେଇଟା ନୁହଁ। ସବୁ ଜିନିଷର ଗୋଟେ ପର୍ଟିକୁଲାର ଟାଇମ୍ ଥାଏ, ସେଇ ଟାଇମ୍ରେ ହିଁ ସବୁ ଜିନିଷ ହୁଏ।
ଡିନର ରେଡ଼ି। ମର୍ଣ୍ଣିଂରେ କରିଥିଲା ଯେଉଁ ଡେ ଟାଇମ୍ରେ ମାଛ ଝୋଳ ମିତାଲି ରଖିଥିଲା, ଆଉ ସନ୍ତୁଳା, ଭାତ। ମୁଁ ତ ସବୁବେଳେ ଭାତ ଖାଏ। ବହୁତ ଟେଷ୍ଟି ଟେଷ୍ଟି ଦେଖାହେଉଛି, ବାସ୍ନା ବି ବହୁତ ବଢ଼ିଆ। ଭୋକ ପ୍ରବଳ, ଡିନର ଫିନିଶ୍ କରିଦେବା।
ସୋ ଏହା ସବୁ ଥିଲା ଆଜି ଦିନର କାହାଣୀ ସାଙ୍ଗମାନେ। ବିଲକୁଲ ବି ରେଷ୍ଟ ମିଳିନି। ଏବେ ପୁଣି ରାତି 2ଟା ଯାଏଁ କାମ କରିବାର ଅଛି, office work. This is life. ଜାଣିପାରୁଥିବେ କେତେ ମାନେ ଟାୟାର୍ଡ଼ନେସ୍ ଅଛି, ସବୁ ଅଛି, କିନ୍ତୁ କ'ଣ କରିବା, କର୍ମ ତ ଜୀବନରେ କରିବାକୁ ଅଛି। ଡିନର ଆକ୍ଚୁଆଲି ବହୁତ ବଢ଼ିଆ ହେଇଥିଲା, ବହୁତ ସୁନ୍ଦର ରୋଷେଇ ଆଜି ମିତାଲି କଲା। ମିତାଲି ତ ଏମିତି ବହୁତ ବଢ଼ିଆ ରୋଷେଇ କରେ। ମାଛ ଝୋଳଟା ଆଜି ଆକ୍ଚୁଆଲି ବହୁତ ବଢ଼ିଆ ଲାଗିଥିଲା। ହୋଟେଲରେ ଯେତେ ଟେଷ୍ଟ ଲାଗିଲା, ତାର ଢେର ସାରା ଟେଷ୍ଟ ଘର ମାଛ ଝୋଳରେ ଥିଲା। ତା ଖାଇକି ବହୁତ ଶାନ୍ତି ଲାଗିଲା। ମେଡ଼ିସିନ୍ସ ବି ମୋର ଆଜିଠୁ ଷ୍ଟାର୍ଟ ହେଲା। ବହୁତ ସାରା ମେଡ଼ିସିନ ଦେଇଛନ୍ତି, ପାଖାପାଖି 2 ମାସ ପାଇଁ ମୋତେ ମେଡ଼ିସିନ ମୋତେ ବି ଖାଇବାକୁ ପଡ଼ିବ। ସୋ it's okay, ଚାଲୁ କେମିତି କ'ଣ ଚାଲିଛି। ଆଉ ଆପଣଙ୍କ ସହିତ ଷ୍ଟେ କନେକ୍ଟେଡ଼ ଥିବି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଥିବେ, ଭିଡ଼ିଓକୁ ଲାଇକ୍ ସେୟାର କରିବା ବିଲକୁଲ ବି ଭୁଲିବେନି। ଶୁଭରାତ୍ରି, ଜୟ ଜଗନ୍ନାଥ।